ଦେଖନ୍ତୁ ମେକଅପ୍ ଲୁକ୍। ବହୁତ ଦିନ ପରେ ଚାହା କରିକି ଟିକେ ପିଉଛି, ଇଚ୍ଛା ହେଲା।
ଧୁଆ ହେଇନି ରେ।
ଜିନିଷ ସିଫ୍ଟ ହେଇଗଲାଣି। ମୁଁ ତ ଦେଖନ୍ତୁ ରୁମ୍ର ହାଲତ କ'ଣ ହେଇଛି। ଆସିକି ପହଞ୍ଚିଗଲୁ ବାଲେଶ୍ୱରରୁ। ଆଉ ଗୀତ ବାଜୁଛି ବାହାଘରିଆ ଘରେ, ଆପଣ ସେଟାକୁ ଇଗ୍ନୋର କରିବେ। ତା ସହିତ ମୁଁ ଏବେ ମେକଅପ୍ ନେବି ଆଉ ରିସେପସନ୍ ଗେଟଅପ୍ ଗୋଟେ କ୍ରିଏଟ୍ କରିବି। ତେଣୁକରି ଆଜିକା ଗେଟଅପ୍ ମୋର କ'ଣ ହେଉଛି, ଆପଣମାନେ ୱେଟ୍ କରନ୍ତୁ। ତାପର ଆପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେର ଲୁକ୍ ମୋର ପୁରା କ୍ଲିନ୍ ଫେସ୍, ଟିସୁରେ ମୁଁ ସବୁ ପୋଛି ନେଇଛି। ଆଉ ମେକଅପ୍ ନେଇ ସାରିଲା ପରେ କେମିତି ଲୁକ୍ ଆସିଛୁ, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ମୁଁ କେଉଁ ଶାଢ଼ୀଟା ପିନ୍ଧିଛି, ଏଇ ଶାଢ଼ୀଟା ପିନ୍ଧିଛି, ରେଡ଼୍ ଶାଢ଼ୀ। ତେଣୁକରି ଆପଣମାନଙ୍କୁ ଦେଖାଉଛି ଲୁକ୍ଟା କେମିତି କ୍ରିଏଟ୍ ହେଉଛି। ଦେଖନ୍ତୁ ମେକଅପ୍ ଲୁକ୍। ଆଉ ପୁରା ରେଡ଼ି। ତେଣୁକରି ଏବେ ଯିବା, ଘରୁ ବାହାରିବା ଆଉ ତାଙ୍କ ଘରକୁ ଯିବା। ତାଙ୍କର ରିସେପସନ୍ରେ କେମିତି ସଜବାଜ ହେଇଛି ଆଉ କ'ଣ ହେଇଛି ସବୁ ଦେଖେଇବି। ଇଏ ମୋ ଚୁଡ଼ି ସେଟ୍, ଶାଢ଼ୀକୁ ଆଉ ମୋ ଗେଟଅପ୍ ଆଜି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଉ ଏବେ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଠିକ୍ସେ ଲୁକ୍ଟା ଦେଖାଯାଉନି, ହ୍ୱାଇଟିସ୍ ଦେଖାହେଉଛି। ହେଲେ ଏଇଟା ମୋବାଇଲ ଫ୍ଲାସ୍ରେ ବୋଲି, ଅରିଜିନାଲ୍ ଲାଇଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଲୁକ୍ଟା ହେଇଛି। ମମି ବାହାରିକି ଗଲେଣି, ସେ ବି ରେଡ଼ି, ବୋଉ ବି ରେଡ଼ି, କବାଟ ଦେଉଛନ୍ତି। ଏବେ ଯିବା। ଡେକୋରେସନ୍ ହେଇଛି ଆଉ ଏତେ ଲୋକମାନେ ଖାଇବା ପାଇଁ ଯାଇଛନ୍ତି ଗାଡ଼ି ରଖିକି ଆମ ଘର ପାଖରୁ।
କାଶ
ଆମେ ବାହାଘରରୁ ପଳେଇ ଆସିଲେ। ଆଉ ଏବେ ଯେତିକି ରେଡ଼ି ହେଇଥିଲି, ତାକୁ ପୁଣି ସାଇଜ୍ କରିକି ରଖିବାର ଅଛି ଜିନିଷପତ୍ର। ଆଉ କ'ଣ କହିବି, ବାହାଘରରେ କିଛି ଦେଖେଇ ପାରିଲିନି, କାହିଁକି ନା ଟିକେ ଏଣ୍ଡ କରିଦିଏ। ସାଉଣ୍ଡ ଇଗ୍ନୋର କରିଦିଅନ୍ତୁ ସେ ସାଉଣ୍ଡକୁ। ତେଣୁକରି ସେ କଷ୍ଟମର୍ କେୟାର ସହିତ କଥା ହେଉଛନ୍ତି ଆଉ ସେ ଶୋଇଗଲେଣି ଆସିକି। ମୁଁ ଟିକେ ଫଟୋ ଫଟୋ ଉଠାଉଥିଲି ଆଉ ଗୋଟେ ଦୁଇଟା ରିଲ୍ ବନାଉଥିଲି। ତାପରେ ଏବେ କ'ଣ, ଆଉ ଏବେ ମେକଅପ୍ ରିମୁଭ୍ କରିକି ଶୋଇଯିବି। ଇଚ୍ଛା ତ ହେଉନି ମେକଅପ୍ ଛଡ଼ାଇବା ପାଇଁ, କାହିଁକିନା ଏତେ କଷ୍ଟରେ ମେକଅପ୍ ହେଇଥାଉ ଆମେ କୁଆଡ଼େ ଯିବା ପାଇଁ, ତାପରେ ପୁଣି ଆସିକି ଚେଞ୍ଜ କରିବା ପାଇଁ ହେଲେ ବହୁତ ଭଲ ଖରାପ ଲାଗେ। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଆଜି ବହୁତ ଦିନ ପରେ ଚାହା କରିକି ଟିକେ ପିଉଛି, ଇଚ୍ଛା ହେଲା, ତେଣୁକରି ଚାହା ପିଇବା ଛାଡ଼ି ଦେଇଥିଲି। ଚାହା ହେଇଗଲାଣି, ଏବେ ଛାଙ୍କିଦେବା। ମୋ ଫେଭରେଟ୍ କପ୍ରେ ବି ପିଇବି। ମମି ଟିକେ ଚା ପିଇବେ ନା? ହଁ। ଆଜ୍ଞା, ମୁଁ ଢାଳି ସାରିଲିଣି। ବାପା ଅମୁଲ ଚା ପିଅନ୍ତିନି।
ନହେଲେ କାଚା ସରିଛି, ମତେ ଟିକେ ପାଣି ଦେଇକି ଧୋଇଦେ। ସେଇଠି। ଆଜି ସକାଳେ ଆମେ ଅଫିସ୍ ଯାଇନାହୁଁ, ଗାଧେଇକି ବାହାରିକି ରହିଛୁ। ଆମ୍ବ ପଡ଼ିଛି, ବର୍ଷା ହେଉଛି ଟିକେ ଟିକେ। ଆମ୍ବ କୁଢ଼ିବା ପାଇଁ ଯାଉଛୁ। କେତେ ଆମ୍ବ ପଡ଼ିଛି। ସେ ଯାଇଛନ୍ତି ଆଗରେ। ଆମ୍ବ ଅଛି ବାଲ୍ଟିରେ ଛଅ ସାତଟା। ଆଉ ଏଇଠି କେତେ ପଡ଼ିଥିବ ଦେଖିବା। ଏଇଠି ଗୋଟେ ପୁରା ଆମ୍ବ ଗଛ କାହିଁ ପଡ଼ିନି ତ?
ଗୋଟେ ହେଇଛି, ଦେଖାଉଛି।
ଗୋଟେ ଆମ୍ବ ହେଇଛି ଗଛଟାର।
ଏଇଟା ପାଚିଲା।
ଆମର ଏଇପଟଠୁ ଆମ୍ବ ଗଛ ଷ୍ଟାର୍ଟ, ସେପଟ ପର୍ଯ୍ୟନ୍ତ ହେଇ ପଡ଼ିଛି ପରା। ଖଟା।
ଖାଇବୁ?
ହଁ। ଧୁଆ ହେଇନି ରେ। ବାଡ଼ିରେ ଜୀବଜନ୍ତୁ ପଶିଥାଏ କେନେ, ଦୁଇ ଖାଇଦଉଛୁ କ'ଣ? ମୁଁ ସେମିତି ଖାଇମିନି।
ଟିକେ ଖା, ଯଦି ଖଟା ହେଇଥିବ।
ଆମ୍ବଟା ଏଇଟା ବହୁତ ମିଠା ଆଉ ପଡ଼ିଥିଲା ଯେହେତୁ ପୁରା କଲର୍ ବି ଦେଖନ୍ତୁ, ବହୁତ ହି ମିଠା ଅଛି ଆଉ ଜୁସି ବି ହେଇଛି। ସେ ସେପଟେ କୁଢ଼ଉଛନ୍ତି ଆମ୍ବ। ଆମେ ଯେ ବାଡ଼ିକି ଆସିଥିଲେ, ବୋଉ ବି ଆଉ ରହିପାରିଲେନି, ପଳେଇ ଆସିଲେ। ସେ ନଟା ଭିତରକୁ ଯାଇଛନ୍ତି ଆମ୍ବ। ମୁଁ ଏଇଠି କାଠ ଗୁଡ଼ା ପଡ଼ିଛି, ମୁଁ ଏଇଠି ବସିଛି, ଚାଲି ଚାଲି ଥକିଗଲିଣି। ଆଉ ଏତିକି ଆମ୍ବ କୁଢ଼େଇଲେ। ଆଉ ଏଇଟା ବଇଁଚ କୋଳି ଗଛ, ଏ ଦୁଇଟା ଧରିଲେ।
କଇଁଚ ଭାସୁନି।
ଯିବା, ଚାଲ।
ବାପା ଖାଲି ପାଟି କଥା ଘୁଷା ଲାଗିନି ତ କାଟିଦିଆ ଟିକେ। ନା, ବାନ୍ଧି ହଉନି, ମୁଁ ତ ପୂଜା କରେ ଖାଲି ଗରାଖ କହୁଛି, ପୂଜା କରିଦେବି। ଆଉ କିଛି ହବ।
ଭଲ କଥା ଜଣା ପଡ଼ିବ।
ଏଇଟା ରେଡ୍ ଲାଇଟ୍ ନା? ହଁ, ତୁ ନିଜେ ଭାଙ୍ଗ, ଆମେ ଦେଖୁଛେ।
ଏଇଟା ଦେଖ। ବଲ ଦାନ୍ତ ଭାଙ୍ଗିଦେବି, ବଲ ଦାନ୍ତ ଭାଙ୍ଗିଦେବି। ହଁ, ତୁ ନିଜେ ଭାଙ୍ଗି, ମୁଁ ଭାଙ୍ଗିବିନି, ମୁଁ ଖାଲି ଦେଖିବି ଖାଲି। ହଉ, ଦେଖ।
ହଉ, ଏମିତି ଧୀରେ ଧୀରେ। ଏ ବାଁଟା ରଖ।
କଲୁ ନା, ବସିଗଲା।
ଦେଖିଆ, ଦେଖିଆ, ଦେଖିଆ।
ଦେଖି, ଛାଡ଼ ଛାଡ଼, ବାହାର କରିଦେଲା, କୁଟ ଖୋଲିଲା।
ଭାଙ୍ଗିଗଲା ନା?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଡେର ଏବେ ବାଜିଲାଣି ରାତି 8:30। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନଯାକ କାମ ବ୍ୟସ୍ତତାରେ ମମିଙ୍କ ଦେହ ଏତେ ଭଲ ନାହିଁ, ତେଣୁକରି କାମ ବ୍ୟସ୍ତତାରେ ଜମା ବ୍ଲଗ୍ ବନେଇ ହେଲାନି। ତେଣୁକରି ଏବେ ବ୍ଲଗ୍ ଯେଉଁ ଷ୍ଟାର୍ଟ କରିଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଦେଖେଇବି। ଆମେ କ'ଣ ପାଇଁ ଜିନିଷ ସବୁ ସିଫ୍ଟ କରୁଛେ, ସେଟା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ଜମା ବି କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି ଆଉ କ'ଣ ପାଇଁ ହେଉଛି। ତେଣୁକରି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଚାଲନ୍ତୁ, ମୁଁ ଦେଖ ଜିନିଷ ସିଫ୍ଟ ହେଇଗଲାଣି। ମୁଁ ତ ଆପଣଙ୍କୁ ଦେଖେଇନି ଆମ ରୁମ୍ ଟୁର୍, ଦେଖେଇବି। କାହିଁକି ଦେଖେଇନି, ତାର ବି ଗୋଟେ ରିଜିନ୍ ଅଛି। ଦେଖନ୍ତୁ, ସବୁ କବର୍ଡ଼ ଖାଲି ହେଇଗଲାଣି ଆଉ ଜିନିଷ ସବୁ ବୁହା ଚାଲିଛି।
ଆଉ ଜିନିଷ ସବୁ ଏପଟ ସେପଟ ବି ହେଇଛି। ଦେଖନ୍ତୁ, ଆଉ ଜଣଙ୍କର କେତିକି ପ୍ୟାଣ୍ଟ, ବୋଧେ ଗାଁ ସାରା ଲୋକର ପ୍ୟାଣ୍ଟ ଆମରି ଘରେ ନା କ'ଣ? ଏତେ ନୁହେଁ। ହଉ, ଠିକ୍ ଅଛି। କ'ଣ ପାଇଁ ଜିନିଷ ସିଫ୍ଟ ଚାଲିଛି, ଏଇଟା ଆମେ ଲାଷ୍ଟରେ କହିବା। ଆଉ ଏଠି ମୋର କିଛି ଶାଢ଼ୀ ବି ରହିଯାଇଛି, ଆହୁରି ବି ଜିନିଷ ଆସିବାର ଅଛି। ଚାଲୁ, କାମ ଚାଲୁ। କାମ ସରିଲା ପରେ ଏଠି ହ୍ୟାପି ବାର୍ଥଡେ ଯେଉଁ ସେଲିବ୍ରେଟ୍ ହେଇଥିଲା।
22, 23, 24, 25, ଶୁଖିଥିଲା 3। 28ଟା ଜିନିଷ।
ଆହୁରି ଅଛି, ଥିବ ଗୋଟେ କୋଉଠି। ଖାଲି ହେଇଗଲା। ଏତିକି ହେଉଛି ନେଲ୍ ପଲିସ୍ ମୋର। ଖାଲି ଦେଖିକି କେମିତି ହେଉଛନ୍ତି ଦେଖନ୍ତୁ। ସବୁ ଜିନିଷ, ସବୁ କବର୍ଡ଼ ଖାଲି, ପୁରା ଖାଲି। ଏପଟଟା ବି ଦେଖାଉଛି। ଏଠି ଆଉ ଗୋଟେ ଜିନିଷ ରହିଗଲା।
ସେଟା ଆରପଟେ ପଳେଇବ। କ'ଣ ଅଛି ସେଥିରେ?
ଦେଖନ୍ତୁ ରୁମ୍ର ହାଲତ କ'ଣ ହେଇଛି, ଚାରିଆଡ଼େ ଖାଲି ଲୁଗା ଲୁଗା ଲୁଗା। ଡ୍ରେସିଂ ଟେବୁଲର ବି ହାଲତ ଦେଖନ୍ତୁ। ଇୟରିଂ ଏତିକି, ଚାରିଟା ବକ୍ସ ଆହୁରି ଅଛି। ଆର ବ୍ୟାଗ୍ରେ ଅଛି, ଆର ପଟରେ ବ୍ୟାଗ୍ରେ ଗୋଟେ କାର୍ଡ଼ବରି ସେଲିବ୍ରେସନ୍ ଖୋଳାରେ ଗୋଟେ।
ସେଟା ତ ରଖିଦେଇଛି।
ଏଇଟା ତ ଅଛି ନା?
ହଁ, ସେଟା ଥାଉ, ସେଟା।
ଏଇଟା?
ସେଟା ମରିଯାଇଛି।